ସ୍ଥାନୀୟ ମୋତିଲାଲନଗରଠାରେ ଥିବା ମା ମୁତ୍ୟାଲୁମାଙ୍କ ମନ୍ଦିର ପରିଚାଳନା କମିଟିର ମାସିକ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଟି. ଗୋପାଳ ରାଓଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ମନ୍ଦିରର ଉନ୍ନତିକରଣ ପାଇଁ ଆଗାମୀ ଦିନରେ ନିଆଯିବାକୁ ଥିବା ପଦକ୍ଷେପ ଉପରେ ଆଲୋଚନା କରିବା ସହ ମା'ଙ୍କ ଚୈତ୍ର ଯାତ୍ରା ପୂର୍ବରୁ ମନ୍ଦିର ନିର୍ମାଣ କାର୍ଯ୍ୟ କିପରି ସମ୍ପନ୍ନ ହୋଇପାରିବ, ଚୈତ୍ର ଯାତ୍ରାକୁ କିପରି ଶୃଙ୍ଖଳିତ ବ୍ୟବସ୍ଥାରେ ସଫଳ କରାଯାଇପାରିବ, ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଇତ୍ୟାଦି ବିଷୟ ନେଇ ଆଲୋଚନା ହୋଇଥିଲା। କମିଟିର ଉପସଭାପତି ଶିବ ପ୍ରସାଦ ଦଣ୍ଡସେନା, ଉପଦେଷ୍ଟା ଶିବରାମ ପଣ୍ଡା, ସମ୍ପାଦକ ସୁରେନ୍ଦ୍ର କୁମାର ପ୍ରଧାନ, ଯୁଗ୍ମ ସମ୍ପାଦକ ଆର. ସୁଧାକର ରେଡ୍ଡି, କୋଷାଧ୍ୟକ୍ଷ ଡ଼ି. ଶଙ୍କର ନାରାୟଣଙ୍କ ସମେତ କମିଟି ସଦସ୍ୟ ରାଜେନ୍ଦ୍ର ପ୍ରସାଦ ମହାନ୍ତି, ମୁରଲୀ ମୋହନ ଡାକୁଆ, ଅମରେଶ ପଣ୍ଡା, ମହେଶ ଡାକୁଆ, ଅଭିରାମ ପଣ୍ଡା, ଟି ଗୋପୀ, ଜି ରାଜୁ, ଏସ୍ ଗୌରୈୟା ଏବଂ ଯୁବନେତା ତଥା ସମାଜସେବୀ ରାମ ପଣ୍ଡା ବୈଠକରେ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଆସନ୍ତା ଜାନୁଆରୀ ମାସର ପ୍ରଥମ ରବିବାର ଦିନ ପୁଣି କମିଟିର ବୈଠକ ବସିବା ନେଇ ସ୍ଥିର ହୋଇଥିଲା। ସମସ୍ତ କମିଟି ସଦସ୍ୟଙ୍କ ଉପସ୍ଥିତିରେ ମାଙ୍କ ମନ୍ଦିରର ଦାନହୁଣ୍ଡି ଖୋଲାଯାଇଥିଲା। ଉକ୍ତ ହୁଣ୍ଡିରୁ 34,000 ଟଙ୍କା ସଂଗ୍ରହ ହୋଇଛି ବୋଲି କମିଟି ତରଫରୁ ସୂଚନା ମିଳିଛି। ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।